ରାଜଧାନୀର ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ମଦ ବ୍ୟବସାୟୀ କାମେଶ୍ୱର ରେଡ୍ଡୀଙ୍କୁ କେତେକ ଦୁର୍ବୃତ୍ତ ପିଟିପିଟି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କାମେଶ୍ୱରମଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। କ୍ୟାପିଟାଲ ହସ୍ପିଟାଲରେ କାମେଶ୍ୱରମଙ୍କର ମୃତଦେହ ପହଞ୍ଚିବା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଭାଇ ବହୁତ ନିରୀହ ଲୋକ, ତାଙ୍କ ସହିତ କିଛି ସେମିତି ନାହିଁ। ତାଙ୍କର 24 ଆୱାର୍ସ ବେଶୀ କିଛି କାମ ଥିଲେ ସରିଗଲେ ତାଙ୍କ ଘର ପାଖରେ ବେଶୀ ଥାଆନ୍ତି।
ନିଶ୍ଚିତ ଭାବେ ଯେହେତୁ ଆଜି ଭଲ ଲୋକ ବୋଲି ଆଜି ବସ୍ତି ଲୋକ ବି ଆସିଛନ୍ତି, ତ କାହା ସହିତ କିଛି ଗଣ୍ଡଗୋଳ ନଥିଲା?
ସେମିତି କିଛି ନାହିଁ।
ଲୋକ ଭଲ ଲାଗେ, ଲୋକ ବିଷୟରେ କିଛି ସେମିତି କିଛି ତାର ନାହିଁ। ତାର ବିଜନେସ୍ ଭଲ, ସେ ଭଲ। ସେ ତାର ଏମିତି କାହା ସାଥିରେ ଅଳିଆ ନାହିଁ କି ଝଗଡ଼ା। ସେ ବି ସେ ଜାଗା ପାଇଯାଏ, ସେ ସିଲିଣ୍ଡର କାଟେ, ପାଇ ଜାଗାରେ ସେ ଜାଗାରେ ବସେ, ଚା ଫା ପିଏ, ଆସେ, ଲୋକଙ୍କ ସହ ସମ୍ପର୍କ କରିଛି। ଘଟଣା ଏମିତି ହେଇଛି ମାନେ ଆମେ ବି ଏଇ ପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ସେଇଟା ଘଟଣା, କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି, କ'ଣ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ବି ଜାଣିନୁ।
କଣ ଆଙ୍କର ବିଜନେସ୍ କଣ ଥିଲା?
ବିଜନେସ୍ ତାଙ୍କର ଏଇ ମଦ ବେପାର, ମଦ ବେପାର।
ତ ମଦ ବ୍ୟବସାୟକୁ ନେଇକି କିଛି ରାଇଭାଲ ଥିଲା କି?
ସେମିତି କିଛି ଆଜ୍ଞା ଆମେ ଜାଣିପାରୁନୁ। ମୋ ଘର ମୁଚି ସାହି, ମୋ ଘର ପାଖରେ କେସ୍ଟା ହେଇଛି। ତାପରେ ଏ ବି ଛିନା ପରଛ ଲୋକ ଭଲ ଲୋକ କହିକି ଆମେ ଏ ପର୍ଯ୍ୟନ୍ତ ଆସିଛୁ। ସେମିତି କିଛି ହେଇଥାନ୍ତା ଆମେ ବି ଏଇଠିକି ଆସିନଥାନ୍ତୁ।
ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଘଟଣ। ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଆଜି ରୋଷେଇ ବେଳେ କ୍ୟାପିଟାଲ ଥାନା ବାରାକରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଫଳରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଛି। 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଘଟଣାରେ କାରଖାନା ମାଲିକ ଲଳିତ ଜୈନଙ୍କୁ ଗିରଫ କରାଯାଇଛି। ବଡ଼ ଚତୁରତାର ସହ ଚାଲିଥିଲା ଏହି ନକଲି ସିମେଣ୍ଟ କାରଖାନା। ବ୍ରାଣ୍ଡେଡ୍ ସିମେଣ୍ଟର ଅଖା ରଖି କରାଯାଉଥିଲା ଅପମିଶ୍ରଣ। ବିଳମ୍ବିତ ରାତିରେ ଚାଲୁଥିଲା ଏହି ଅପମିଶ୍ରଣ। କେହି ଏହାର ଟେର୍ ମଧ୍ୟ ପାଉନଥିଲେ। ତେବେ ଆପଣ ଦେଖନ୍ତୁ ସେହି ଭିଜୁଆଲ, କେମିତି ବେଧଡ଼କ ଚାଲିଥିଲା ଅପମିଶ୍ରଣ। ପୁରା ଯୋଜନାବଦ୍ଧ ଭାବେ ଚାଲିଥିଲା ଏହି କାରବାର। କେତେ ଦିନ ହେବ ଚାଲିଥିଲା ଏହି ଅପମିଶ୍ରଣ ତାହା କହିବା ମୁସ୍କିଲ। ତେବେ ପୋଲିସ ଟେର୍ ପାଇବା ପୂର୍ବରୁ ବହୁ ଆଗରୁ ଏଭଳି ଭାବେ ଟନ୍ ଟନ୍ ଅପମିଶ୍ରଣ ସିମେଣ୍ଟ ବଜାରକୁ ଯାଇଛି, ଆଉ ଅସଲିର ପଇସା ଦେଇ ବଜାରରୁ ଗ୍ରାହକ ନେଇଛନ୍ତି ନକଲି ସିମେଣ୍ଟ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଅପମିଶ୍ରଣ ଚାଲିଥିବା ବେଳେ ପୋଲିସ ପାଖରେ ଖବର ନଥିଲା କେମିତି?
ଗୋଟେ କମ୍ପ୍ଲେନ୍ ଆସିଥିଲା, କିଛି ଲୋକ ଅଛନ୍ତି ଯେଉଁ ମିକ୍ସ କରିକେ ସିମେଣ୍ଟ ତାପରେ ବସ୍ତାରେ ପୁଣି ଭରିକେ ତାଙ୍କୁ ପ୍ୟାକେଜିଂ କରିକେ ରିପ୍ୟାକେଜିଂ କରିକେ ମାର୍କେଟରେ ବିକୁଛନ୍ତି। ତା ଉପରେ ବେସ୍ କରିକେ ଆମର ଗୋଟେ ରେଡ୍ କଲୁ। ରେଡ୍ ଟାଇମ୍ରେ ଗୋଟେ DD enterprises କରିକେ ଅଛି ଜଗତପୁର ଏରିଆରେ, ତାଙ୍କର ଲଲିତ ଜୈନ କରିକେ ମାଲିକ ଅଛନ୍ତି। ତାଙ୍କର ଯେଉଁ ଟାଇମ୍ରେ ଗୋଦାମରେ ରେଡ୍ ହେଲା, ସେଠି ବହୁତ ଖୋଲା ସିମେଣ୍ଟ और ଅଲଗା ଅଲଗା ବ୍ରାଣ୍ଡର ତାଙ୍କର ଯେଉଁ ଇଏ ଅଛି ସିମେଣ୍ଟର ଖାଲି ବସ୍ତା, ଏସବୁ ପାଇଲୁ ଆମେ। ତାପରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି।